ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ରାୟଗଡା ଜିଲ୍ଲାପାଳଙ୍କ ରାମନାଗୁଡା ବ୍ଲକ ପରିଦର୍ଶନ। ରାୟଗଡା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ବୁଧବାର ରାମନାଗୁଡା ବ୍ଲକର ସୁଣ୍ଡିଧାମୁଣି ପଞ୍ଚାୟତ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ରାମନାଗୁଡାର ଆମ ବିଦ୍ୟାଳୟ ଘୋଷିତ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ସୁଣ୍ଡିଧାମୁଣିଠାରେ ମିଶନ ଶକ୍ତି ଗୃହ ଦେଖି ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହ ଆଲୋଚନା କରି ଛେଳି ପାଳନ, ଧାନ ଚାଷ ଓ ପନିପରିବା ଚାଷ କରି କିପରି ଲାଭ ପାଉଛନ୍ତି ପଚାରିଥିଲେ। ଆଗାମୀ ଦିନରେ ହଳଦୀ ଚାଷ, ମସଲା ଗୁଣ୍ଡ ତିଆରି କରି କିପରି ଅଧିକ ଲାଭ ପାଇବେ ପରାମର୍ଶ ଦେଇ ୟୁନିଟ୍ ସ୍ଥାପନ କରିବାକୁ ସରପଞ୍ଚ ସୁଜାତା ମାଣ୍ଡାଙ୍ଗୀକୁ ସହଯୋଗ କରିବାକୁ କହିଥିଲେ। ଯଦି ଅଧିକ ଅନୁଦାନ ଆବଶ୍ୟକ ହୁଏ ତେବେ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଙ୍ଗନବାଡ଼ିର ଛତୁଆ ଓ ଅନ୍ୟାନ୍ୟ ସାମଗ୍ରୀ ଠିକ୍ ରୂପରେ ମିଳୁଛି କି ନାହିଁ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ। ବାଟପୁଲିସି ଗ୍ରାମର ଜଳ ସମସ୍ୟା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ 15 ଦିନ ମଧ୍ୟରେ ସମାଧାନ କରିବାକୁ ତାଗିଦ କରିଥିଲେ। ମନରେଗା କାମରେ ଲିଖିତ ଅଭିଯୋଗ କଲେ ଦୋଷୀ ବିରୁଦ୍ଧରେ ତଦନ୍ତ କରି ପଦକ୍ଷେପ ନେବାକୁ କହିଥିଲେ। ତାପରେ ରାମନାଗୁଡ଼ା ଉଚ୍ଚ ବିଦ୍ୟାଳୟକୁ ଆସି କାର୍ଯ୍ୟର ସମୀକ୍ଷା କରିଥିଲେ। ମୋ ବିଦ୍ୟାଳୟକୁ ଆସିଥିବା ଅନୁଦାନ ସଠିକ୍ ବିନିଯୋଗ କରିବାକୁ ସରକାରୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ମିଶ୍ର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କୁ ପରାମର୍ଶ ଦେଇଥିଲେ। ଅକ୍ଟୋବର 2 ତାରିଖ ସୁଦ୍ଧା ସମଗ୍ର କାମ ସାରିବା ଏବଂ ଯେପରି ଏକ ଆଦର୍ଶ ବିଦ୍ୟାଳୟ ହେବ, ଏଠାରେ ପଢୁଥିବା ଛାତ୍ରୀଛାତ୍ର ହୃଦୟଙ୍ଗମ ହେବା ଉଚିତ ଯେ ଏପରି ଏକ ବିଦ୍ୟାଳୟରେ ମୁଁ ପଢ଼ିଛି। ଜିଲ୍ଲାପାଳଙ୍କ ସହିତ ରାୟଗଡ଼ା ଡିଆରଡିଏର ପ୍ରକଳ୍ପ ପ୍ରଶାସକ ମହେଶ୍ୱର ନାୟକ, ତହସିଲଦାର ଜୟଶ୍ରୀ ମଲ୍ଲିକ, ଅତିରିକ୍ତ ତହସିଲଦାର ଫର୍ଡିନାଲ ଏକା, ଏସ୍ଡିପିଓ ଶାନ୍ତିଲତା ରଥ, ବିଡିଓ ସୁଜନ ମଲ୍ଲିକ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା।